ବାଇକ୍ରେ ଲଣ୍ଡନରୁ ବାଲେଶ୍ୱର, ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ନେଇ ବ୍ୟବସାୟୀଙ୍କ ବାଇକ୍ ଯାତ୍ରା। ବାଲେଶ୍ୱର ବ୍ୟବସାୟୀ କୃଷ୍ଣଚନ୍ଦ୍ର ଶତପଥୀ ବାଇକ୍ରେ ଲଣ୍ଡନରୁ ଫେରିଛନ୍ତି। 97 ଦିନରେ ସେ 27,000 କିଲୋମିଟର ରାସ୍ତା ଅତିକ୍ରମ କରି ବାଲେଶ୍ୱର ଫେରିଛନ୍ତି। ବାଇକ୍ରେ ସେ ଏବେ ସୁଦ୍ଧା 40 ଦେଶ ବୁଲି ସାରିଲେଣି ଏବଂ ବିଦେଶକୁ ବାଇକ୍ ଯାତ୍ରାର ଅନୁଭୂତି ନେଇ କୃଷ୍ଣଚନ୍ଦ୍ର ଶତପଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୋ ପାଖରେ ଅଛନ୍ତି ବାଲେଶ୍ୱର ଜଣାଶୁଣା ବ୍ୟବସାୟୀ କୃଷ୍ଣଚନ୍ଦ୍ର ଶତପଥୀ, ଯିଏକି ୱାର୍ଲଡ ପିସ୍ର ବାର୍ତ୍ତା ନେଇ ବାଲେଶ୍ୱରଠୁ ଲଣ୍ଡନ ଯାତ୍ରା କରିଥିଲେ। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଏତେ ବଡ଼ ଯାତ୍ରା ବାଇକ୍ରେ ଯିବା ଏତେ ସହଜ ନୁହଁ, କିଭଳି ବାଛିଲେ, କ'ଣ ରହିଛି ଆପଣଙ୍କର ଏକ୍ସପିରିଏନ୍ସ ସେ ବାବଦରେ କହିବେ?
ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ, ବାଲେଶ୍ୱରବାସୀଙ୍କୁ। ସମସ୍ତେ ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ଏଇ ଜିନିଷଟା କମ୍ପ୍ଲିଟ୍ କରିପାରିଛି ମୋ ରାଇଡ଼୍ଟାକୁ। ତ ଏଇଟା ହେଲା ମୋର ପିଲାଦିନରୁ ଏମିତି ବାଇକ୍ ପ୍ରତି ଟିକେ ଆଗ୍ରହ ଥିଲା, ୱିକନେସ୍ ଅଛି, ବାଇକ୍ ଚଲେଇବାକୁ ମୋତେ ଭଲ ଲାଗେ। ମୁଁ ଆଗରୁ ବି 7-8ଟା କଣ୍ଟ୍ରି ରାଇଡ଼୍ କରିଛି ବାଇକ୍ରେ। ତ ଏଇଟା ମୋର ଥାର୍ଡ଼ ଟାଇମ୍ ଥିଲା ମୁଁ ଇଣ୍ଡିଆରୁ ଲଣ୍ଡନ ରାଇଡ଼୍ କଲି। ମୋର ମୋଟୋ ଥିଲା ଯେ ୱାର୍ଲଡ଼ ପିସ୍ ରାଇଡ଼୍, ଏଇଟା ଯେମିତି ଦେଶ ଦେଶ ଭିତରେ ୱାର୍ ଫାର୍ ହେଉଛି ଏଇଟା ଯେମିତି ନ ହେବ, ସେଇଟାକୁ ମୁଁ ସେଇ ମୋଟିଭ୍ ନେଇକି ରାଇଡ଼୍ଟା ଷ୍ଟାର୍ଟ କରିଥିଲି। ତ ବାଲେଶ୍ୱରରୁ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ମୁଁ ତାପରେ Nepal, China, Kazakhstan, Uzbekistan, Turkmenistan, Iran, Turkey, Greece, ପୁରା ଟୋଟାଲ୍ ହୋଲ୍ ୟୁରୋପ, ତାପରେ ଲଣ୍ଡନ, ଟୋଟାଲ୍ 33 କଣ୍ଟ୍ରି, 27,000 କିଲୋମିଟର, 97 ଡେଜ୍ରେ ମୁଁ କମ୍ପ୍ଲିଟ୍ କରିଥିଲି। ମୋର 100 ଦିନର ଟାର୍ଗେଟ୍ ଥିଲା, ହୁଏତ କିଛି ଦିନ ଆଉ ଟିକେ ବଢ଼ି ପାରିଥାନ୍ତା, ବଢ଼ି ଯାଇଥାନ୍ତା, କିନ୍ତୁ କିଛି କିଛି କଣ୍ଟ୍ରି ମୁଁ ସ୍କିପ୍ କରିଗଲି। ସ୍କିପ୍ କଲି ମାନେ ମୁଁ ଜଷ୍ଟ ଟ୍ରାନଜିଟ୍ କରିକି ବାହାରିଗଲି। ମୁଁ ସେଠି ସେ କଣ୍ଟ୍ରି ଆଉ ଏକ୍ସପ୍ଲୋର କରିପାରିଲିନି ଏଥିପାଇଁ, କାହିଁକିନା ମୁଁ ଇରାନରେ ଟିକେ ପ୍ରୋବ୍ଲେମ୍ ଥିଲା, ଶୁଣିଥିଲି ଯେଉଁଟାକି ୱାର୍ ହେବାର ସିଚୁଏସନ୍, ୱାର୍ ସିଚୁଏସନ୍ ଥିଲା। ତ ସେଥିପାଇଁ ଇରାନ ମୋର 5-7 ଦିନ ଥିଲା ଏକ୍ସପ୍ଲୋର କରିବାର, ଇରାନ ମୁଁ କରିପାରିଲିନି।
ଆପଣଙ୍କର ଏଇ ଯେଉଁ ବାଇକ୍ ଯାତ୍ରା କେବେଠାରୁ ଆପଣ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ 2024 ମସିହାରେ ଆପଣ ଲଣ୍ଡନ ଯାଇଛନ୍ତି, ଏଭଳି ଆଗକୁ ଏଭଳି କିଛି ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି?
ଆଜ୍ଞା, ଆଗକୁ ଅଛି ପ୍ଲାନ୍, ବଟ୍ ଜାଣିନି କେତେ ଦୂର ମୁଁ ସକ୍ସେସ୍ ହେବି, ଉପରବାଲା ଉପରେ ଡିପେଣ୍ଡ। କାହିଁକିନା ଏଇସବୁ ଜିନିଷ ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର 100% ଆପଣଙ୍କ ହାତରେ କିଛି ନାହିଁ, ଆପଣଙ୍କର କେତେବେଳେ କେଉଁଠି ବି କିଛି ବି ହେଇପାରେ। କାହିଁକିନା 27,000 ଆପଣ ଯେତେବେଳେ ଦେଶ, ଆପଣ ଘରୁ ବାହାରେ ବା ଦେଶ ବାହାରେ 20-25ଟା କଣ୍ଟ୍ରି କ୍ରସ୍ କରିକି, 50ଟା ବର୍ଡ଼ର କ୍ରସ୍ କରିକି ଗୋଟେ ଅଲଗା ଜାଗାରେ ଅଛନ୍ତି, ସେଠି ଆପଣଙ୍କୁ କିଛି ବି ହେଇପାରେ କେତେବେଳେ ବି। ରାଇଡ଼୍ କରୁ କରୁ ବର୍ଷା ହେଉଛି, ଖରା ହେଉଛି, ସ୍ନୋଫଲ୍ ହେଉଛି।
ଆମେ ଶୁଣିଛୁ ଯେତେବେଳେ ବର୍ଡ଼ର କ୍ରସିଂ ବେଳେ ସେତେବେଳେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳେ। ଆପଣ ଆପଣଙ୍କ ଜର୍ଣ୍ଣିରେ କିଛି ସେଭଳି ସମସ୍ୟାକୁ ଆପଣ ଦେଖିଛନ୍ତି କି?
ଆଜ୍ଞା, ସେଇଟା ଗୋଟେ ବହୁତ ବଡ଼ ମାନେ କଷ୍ଟ କାମ ମୋ ପାଇଁ। ଯେତିକି ଲୋକ ଟ୍ରାଭେଲ୍ କରୁଛନ୍ତି, ବର୍ଡ଼ରଟା ହେଲା ଗୋଟେ ସବୁଠୁ ମେଜର ପାର୍ଟ। ଯେ ଆପଣ ଯଦି ଗୋଟେ ବର୍ଡ଼ର କ୍ରସ୍ କରିଗଲେ ଆଉ ଆପଣଙ୍କୁ ସେ ଦେଶ ସାରା ଭିତରେ କେହି ହାତ ମାରିବେନି, କେହି ପଚାରିବାର ନାହିଁ। ଆମର ଯେମିତି ଏଇଠି ବହୁତ ପୋଲିସ ସବୁ ଜାଗାରେ ଅଛନ୍ତି, ଚେକିଂ ହେଉଛି, ରୋଡ଼ ହାଇୱେ ଉପରେ ଚେକିଂ ହେଉଛି, କୌଣସି ଦେଶରେ ସେମିତି ହେଇନି। କେବଳ ଗୋଟିଏ ଜାଗାରେ 33ଟା କଣ୍ଟ୍ରି ଭିତରେ ମୁଁ ଗୋଟିଏ ଜାଗାରେ ଫେସ୍ କରିଛି, ଟର୍କିରେ ମୋତେ ପୋଲିସ ହାଇ ସ୍ପିଡ଼ ପାଇଁ ଅଟକେଇକି ଫାଇନ୍ କରିଛି। ନହେଲେ ଆଉ ବାକି କେଉଁ କଣ୍ଟ୍ରିରେ ସେମିତି ମୋତେ କେହି ପୋଲିସ ଧରିନାହାନ୍ତି। କିନ୍ତୁ ବର୍ଡ଼ରରେ ଟିକେ ପ୍ରୋବ୍ଲେମ୍ ହୁଏ, ସେଇଟା ନର୍ମାଲ କଥା, ତାଙ୍କ ପାଇଁ ନର୍ମାଲ ଆଉ ମୋ ପାଇଁ ବି ନର୍ମାଲ। କିନ୍ତୁ ଯେହେତୁ ମୁଁ ଗୋଟେ ଏତେ ବାଟରୁ ଯାଉଛି, ଟ୍ରାଭେଲ୍ କରିକି ଯାଉଛି, 5 ଘଣ୍ଟା, 7 ଘଣ୍ଟା, 10 ଘଣ୍ଟା ଡିଟେନ୍ ହେଇଗଲା ବେଳକୁ ଟିକେ ଖରାପ ଲାଗୁଛି।
ଯେହେତୁ ବିଭିନ୍ନ ଦେଶ ଗଲେ ବିଭିନ୍ନ ପ୍ରକାର ଭାଷା, ଖାଦ୍ୟପେୟରେ ମଧ୍ୟ ବିଭିନ୍ନ ସମସ୍ୟା, ଆକୁ ସବୁ କିଭଳି ଆପଣ ହ୍ୟାଣ୍ଡେଲ୍ କରୁଥିଲେ?
ଭାଷାଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଭାଷା ଆପଣ ନର୍ମାଲି ଆମର ଏଇଠି ଦେଖନ୍ତୁ, ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲାବେଳକୁ ଭାଷା ଚେଞ୍ଜ ହେଇଯାଉଛି, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଚେଞ୍ଜ, ତେଣୁ ଆପଣ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ଗଲେ ମାନେ ଏତେ ବଡ଼ ପ୍ରୋବ୍ଲେମ୍ ସେଇଟା ଗୋଟେ। ଯଦି ଆପଣ ଫୋନ୍ରେ ନେଟୱାର୍କ ନାହିଁ ତାହେଲେ ସରିଗଲା ଖେଳ, ଆପଣ ସେଠି ରହିଲେ ଏଠି ସେମାନେ କିଛି ବୁଝିବେନି କି ଆପଣ କିଛି ବୁଝିବେନି, ତାଙ୍କ କଥା ଆପଣ ବୁଝିପାରିବେନି, ଆପଣଙ୍କ କଥା ତାଙ୍କ ସେ ବୁଝିପାରିବେନି। ବହୁତ କଷ୍ଟ ଭାଷାଟା। ତେଣୁ ବହୁତ ଜାଗାରେ ଅଛି ସେମାନେ 2 ଘଣ୍ଟା 3 ଘଣ୍ଟା ଆପଣ ଡିଟେନ୍ କରିକି ତାଙ୍କ ପୁଣି କିଏ ଅଫିସର ଗୋଟେ ଡାକିବେ, ସେ ଯଦି ଖଣ୍ଡିଆ ଇଂଲିଶ ଟିକେ ଟିକେ ବୁଝୁଥିବ କହୁଥିବ ସେ ଆସିବ, ନହେଲେ ଆପଣ ଟ୍ରାନ୍ସଲେସନ୍ କରିକି ତାଙ୍କୁ ବୁଝେଇବେ।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱର ଜଣାଶୁଣା ବ୍ୟବସାୟୀ କୃଷ୍ଣଚନ୍ଦ୍ର ଶତପଥୀଙ୍କ ସହିତ, ଯିଏକି ବାଲେଶ୍ୱରରୁ ନିଜ ବାଇକ୍ରେ ଯାତ୍ରା ଆରମ୍ଭ କରିଥିଲେ, ଲଣ୍ଡନରେ ଯାଇ ପହଞ୍ଚିଥିଲେ ଏବଂ ୱାର୍ଲଡ ପିସ୍ର ବାର୍ତ୍ତା ନେଇ ବିଭିନ୍ନ ଦେଶକୁ ଅତିକ୍ରମ କରିଯାଇଥିଲେ ଏବଂ ସିଏ ବାଲେଶ୍ୱର ଫେରିଛନ୍ତି। ଆଗକୁ ମଧ୍ୟ ଏଭଳି ପଦକ୍ଷେପ ନେବେ ବୋଲି ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି। ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।